ଶିକ୍ଷାର ଉନ୍ନତିକରଣ ସାଙ୍ଗକୁ ଘରୋଇ ବିଦ୍ୟାଳୟରୁ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଏକ ଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ତୃତୀୟ ପର୍ଯ୍ୟାୟ ଉଦ୍ଘାଟନ ହୋଇଯାଇଛି। ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10ଟି ବିଦ୍ୟାଳୟକୁ ଉଦ୍ଘାଟନ କରିଥିବା ବେଳେ ଆହୁରି 20ଟି ବିଦ୍ୟାଳୟକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ମୋର ନାମ ସମିତା ସେଠୀ। ମୁଁ ଗଣେଶ ବିଦ୍ୟାପୀଠରେ ଦଶମ ଶ୍ରେଣୀରେ ପଢ଼ୁଅଛି। ମୁଁ ପ୍ରଥମେ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ହୃଦୟର ସହିତ ଧନ୍ୟବାଦ ଜଣାଉଛି। କହିବାକୁ ଗଲେ ଏଇ ସ୍କୁଲ ବହୁତ ପରିବର୍ତ୍ତନ ହୋଇଯାଇଛି। ଆଗେ ଆମେ ବ୍ଲାକ୍ ବୋର୍ଡ଼ ଓ ଚକ୍ ଖଡ଼ିରେ ପାଠ ପଢ଼ିପାରୁଥିଲେ, କିନ୍ତୁ ଏବେ ଟିଭି ମାଧ୍ୟମରେ ଆମେ ସବୁକିଛି ପଢ଼ିବାରେ ଆଗ୍ରହ ହେଉଛୁ।
ମୋ ନାମ ମନୋଜ ସାହୁ। ମୁଁ ଦଶମ ଶ୍ରେଣୀର ଛାତ୍ର। ମୁଁ ସର୍ବପ୍ରଥମେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ହୃଦୟର ସହିତ ନମସ୍କାର ଜଣାଉଛି। ସେ ଯେଉଁ ଆମ ସ୍କୁଲରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ତା ଦ୍ୱାରା ଆମେ ବହୁତ ଖୁସି ଅଛୁ। କାରଣ ଯେଉଁ ଆଗେ ପଢ଼ାଯାଉଥିଲା ପୁରୁଣା ଢାଞ୍ଚାରେ ଏବଂ ତା'ର ଢାଞ୍ଚା ବଦଳି ଏବଂ ଏକ ନୂଆ ଢାଞ୍ଚାର ପରିବର୍ତ୍ତନ ଆସିଛି। ଆମର ଆଗେ ବ୍ଲାକ୍ ବୋର୍ଡ଼, ଚକ୍ ବୋର୍ଡ଼ରେ ଲେଖିବାର ଅଧିକ ଡଷ୍ଟ ହେବାର, କିନ୍ତୁ ଏବେ LED TV ମାଧ୍ୟମରେ ପଢ଼ାଯାଉଛି। ଏବେ ମଧ୍ୟ ଆମର playground and library and laboratory ସବୁ ଉନ୍ନତମାନର କରାଯାଉଛି। ଏବେ ଆମେ ଲାବୋରେଟୋରୀରେ ବହୁତ ପ୍ରକାର ରାସାୟନିକ ସମୀକରଣ ଦ୍ୱାରା ସବୁ କିଛି କରିପାରୁଛୁ ଏବଂ ଲାଇବ୍ରେରୀରେ ବିଭିନ୍ନ ପ୍ରକାର ଅନେକ ଗୁଡ଼ିଏ ବହି ପଢ଼ି ସବୁ ଅନେକ ଗୁଡ଼ିଏ ଜ୍ଞାନ ଆହରଣ କରିପାରୁଛୁ।
ମୋର ନାମ ରଶ୍ମିତା ଜେନା। ମୁଁ ଏଠାରେ ଆସିଷ୍ଟାଣ୍ଟ ଟିଚର ଭାବେ କାମ କରେ। ଆଜି ଗଣେଶ ବିଦ୍ୟାପୀଠ ଗଣ୍ଡଳାରେ ଯେଉଁ ରୂପାନ୍ତକରଣ କାର୍ଯ୍ୟକ୍ରମର ଉଦ୍ଘାଟନ ଆମର ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରଙ୍କର କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏ ଯେଉଁ ରୂପାନ୍ତକରଣ କାର୍ଯ୍ୟକ୍ରମ ଆଜି ହୋଇଛି, ଆଜି ସବୁକିଛି ବଦଳି ଯାଇଛି। ଗୋଟେ ମାନେ ବୈପ୍ଳବିକ ଗୋଟେ ପରିବର୍ତ୍ତନ ସାର୍ ଆଣିଦେଇଛନ୍ତି, ଯାହାଦ୍ୱାରା କି ଆମର ଶିକ୍ଷଣ ଗୋଟେ ପରିବେଶ ସୃଷ୍ଟି ହୋଇଯାଇଛି। ଆମର ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ଇ ଲ୍ୟାବ୍, ପୁଣି ଉନ୍ନତମାନର ପରିସ୍ରାଗାର, ଯାହାକି ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ୍ ଥିଲା, ଏବେ ବର୍ତ୍ତମାନ ସବୁ ସମସ୍ୟାର ସମାଧାନ ହୋଇଯାଇଛି। ଉନ୍ନତମାନର ଖେଳ ପଡ଼ିଆ ମଧ୍ୟ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ପିଲାମାନଙ୍କର ଆଗ୍ରହ ମଧ୍ୟ ବଢ଼ୁଛି ଆହୁରି କିଛି ଜାଣିବା ପାଇଁ। ଆଉ ତା ସହିତ ଆମ ଟିଚର୍ସମାନଙ୍କର ମଧ୍ୟ ଆଗ୍ରହ ବଢ଼ୁଛି, ମୁଁ କେମିତି ସୁନ୍ଦର ଭାବେ PPT prepare କରିବି, ମୋ ପିଲାମାନଙ୍କୁ ମୁଁ କିପରି ଭଲ ଶିକ୍ଷା ଦେଇପାରିବି। ଏହାଦ୍ୱାରା ଆମର ମଧ୍ୟ ଇଣ୍ଟରେଷ୍ଟ।
ଶିକ୍ଷାର ବିକାଶ ହେବା ସାଙ୍ଗକୁ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବାର ସୁଯୋଗ ମଧ୍ୟ ପାଇପାରିବେ।
ଦେଖନ୍ତୁ, ଆଜି ସକାଳୁ ଆମେ ପ୍ରଥମେ ତାମ୍ପଡ଼ା ଯେଉଁ ଲେକ୍, ସେଠି ସମସ୍ତେ ପହଞ୍ଚି ଗଞ୍ଜାମର ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହୋଇଛି, ପର୍ଯ୍ୟଟନ, ଗମନାଗମନ ଏବଂ MCC ଯେଉଁଟା ଅଛି ମାଇକ୍ରୋ କମ୍ପ୍ୟୁଟର ସେଣ୍ଟର, ତାପରେ ଆପଣଙ୍କର ଗୁଡ଼ାଏ SHG ଘର, ପଞ୍ଚାୟତର ଲାଇବ୍ରେରୀ, ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ବୁଲି ଆମେ ଦେଖିଥିଲୁ। ଏବଂ ବିଶେଷ ଭାବରେ ଆଜି ଯେଉଁ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ହୋଇଛି 5T ଚାର୍ଟର ଅଣ୍ଡରରେ, ସେଥିରେ ସରକାରୀ ଗଣେଶ ବିଦ୍ୟାପୀଠ ଗଣ୍ଡଳାରେ ଆମେ ଉପସ୍ଥିତ ରହିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଉଦ୍ଘାଟନ ଆଜି କରିଛନ୍ତି। 10ଟି ସ୍କୁଲର ଶୁଭ ଉଦ୍ଘାଟନ ଆଜି ହୋଇଛି ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ।
ଅନ୍ୟାନ୍ୟ ରାଜ୍ୟ ପାଇଁ ମଧ୍ୟ ଗୋଟେ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏହି ପରିପ୍ରେକ୍ଷୀରେ ଯେଉଁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି 5T ଅଧୀନରେ, ଆଜି ଆମେ ଗଣେଶ ବିଦ୍ୟାପୀଠରେ ମଧ୍ୟ ଆଜି ଉପସ୍ଥିତ ରହିଛୁ। ଏହି ସ୍କୁଲର ପରିବେଶ, ଓଭରଅଲ୍ ପରିବେଶରେ ବହୁତ ଉନ୍ନତି ପରିଲକ୍ଷିତ ହେଇଛି। ଏଠି ପିଲାମାନଙ୍କର ପିଇବା ପାଣି, ଖେଳିବା ପାଇଁ ସେମାନଙ୍କର ଯେଉଁ ରହିଛି ପ୍ଲେ ଗ୍ରାଉଣ୍ଡର ଆବଶ୍ୟକତା, ତାକୁ ପୂରଣ କରାଯାଇଛି। ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍, ଲାବୋରେଟୋରୀ ଏବଂ ଏସବୁ କିଛି ପରିବର୍ତ୍ତନ ଆସିଛି। ଏହାଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ମୋଟିଭେସନ୍ ବଢ଼ିବ, ପିଲାମାନେ କନଫିଡେଣ୍ଟ ହେବେ। ପିଲାମାନେ ହେଉଛନ୍ତି ଦେଶର ନାଗରିକ, ତେଣୁ ସେମାନେ ଆଗାମୀ ପିଢ଼ିର ଭବିଷ୍ୟତ ବୋଲି ଆମେ କହୁଛେ। ତେଣୁ ସେମାନେ ଯେତେ ସଶକ୍ତ ହେବେ, ଆମ ରାଜ୍ୟ, ଆମ ଦେଶ ସେତେ ସଶକ୍ତ ହେବ। ତେଣୁ ଏଇ ଉଦ୍ଦେଶ୍ୟ ନେଇକି ଯେଉଁ 5T କାର୍ଯ୍ୟକ୍ରମ କରାହେଇଛି, ସେମାନେ ଆଗାମୀ ଦିନରେ ତାଙ୍କର ବେଷ୍ଟ ପରଫର୍ମାନ୍ସ ଦେବେ ତାଙ୍କର ବଡି, ସ୍ପିରିଟ୍ ଆଣ୍ଡ ମାଇଣ୍ଡରେ, ସେଥିରେ କୌଣସି ଦ୍ୱିମତ ନାହିଁ। ଏହି ଅଞ୍ଚଳ କାହିଁକି, ସମଗ୍ର ଓଡ଼ିଶାକୁ ଆଗକୁ ନେବାରେ ଏହା ସହାୟକ ହେବ।
ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।